ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ୟୁଟ୍ୟୁବରେ ସ୍ୱାଗତ। ତ ଆଜି ଚାଲନ୍ତୁ ଦେଖିବା, ବନେଇବା ଆଜି ଗୋଟେ ଆର୍ଟ ବନେଇବା, ଓଡ଼ିଶାର କଲଚରାଲ ଆର୍ଟ। ତ ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟିଂ କରିବା ଆମେ। ଆମ ସାଥିରେ ଅଛନ୍ତି ଆର୍ଟିଷ୍ଟ ମିଷ୍ଟର ଚିନ୍ମୟ। ଚାଲନ୍ତୁ।
ଡ୍ରଇଂ କରିବା ପାଇଁ ମୁଖ୍ୟତଃ ନିହାତି ଗୋଟେ ପେନସିଲ୍, ଗୋଟେ କଳ, ଗୋଟେ ରବର ଆଉ କିଛି ରଙ୍ଗ ପେନସିଲ୍ର ଆବଶ୍ୟକତା ଅଛି। ତ ଚାଲନ୍ତୁ, ଡେରି କରିବାନି, ଏବେ ଷ୍ଟାର୍ଟ କରିବା।
ତ ଫାଇନାଲି 3 ଘଣ୍ଟା, 3.5 ଘଣ୍ଟା ପରେ ଆମ ଚିତ୍ର ଆସି ମଝାମଝିରେ ପହଞ୍ଚିଛି। କମ୍ପ୍ଲିଟ୍ ହେବା ପାଇଁ ଆହୁରି ଟାଇମ୍ ଲାଗିବ। ତ ଏତିକି ଆସିକି ପହଞ୍ଚିଛି, ଏତିକି ହେଇସାରିଛି ଚିତ୍ର। ତ ଦେଖିପାରୁଥିବେ କେମିତି ଅଧା ଅଧୁରା ରହିଛି କାମ, ୱାର୍କ ଇନ୍ ପ୍ରୋଗ୍ରେସ୍। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ।
ତ ଫାଇନାଲି ଝାଳନାଳ ହେଇକି ଆମ ଡ୍ରଇଂ ସରିଯାଇଛି। ତ ବର୍ତ୍ତମାନ ଆମର ଗୋଟେ ସେପ୍ ଟ୍ରି କରାହେଇଛି, ଜୟ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାହେଇଛି, ଓଡ଼ିଶା ଭିତରେ କୋଣାର୍କର ଗୋଟେ ଚକ୍ର ତିଆରି କରାହେଇଛି, ଓଡ଼ିଶା ପରମ୍ପରା, ଓଡ଼ିଶୀ ଡ୍ୟାନ୍ସ, ରଥଯାତ୍ରା, ତା ସହିତ ଗାଉଁଲି ହିସାବରେ ଯେମିତି ହଳ କରାଯାଏ ତାର ଚିତ୍ର, ଆମ ରଜ କୁଇନ୍ 2023, ତ ଚୈତନ୍ୟ ମହାପ୍ରଭୁ। ଯେତିକି ସମ୍ଭବତଃ ଏଇ କାର୍ଡ଼ବୋର୍ଡ଼ ଭିତରେ ଆମ ଓଡ଼ିଶାର ପରମ୍ପରା ସବୁକିଛି ଏଇଥିରେ ଆଙ୍କିବାକୁ ଚେଷ୍ଟା କରିଛୁ। ତ କେମିତି କ'ଣ ହେଇଛି ନିହାତି ଆପଣ କମେଣ୍ଟ କରି କହିବେ। ତ ଦେଖନ୍ତୁ, ହାତ ବି କଲର୍ ହେଇଯାଇଛି। ତ ବର୍ତ୍ତମାନ ରାତି ସାରା ଡ୍ରଇଂ ଯେତିକି ଚାଲିଥିଲା, 6-7 ଘଣ୍ଟା ଲାଗିଛି। ଆଉ ଏହି ଡବା ଉପରେ, ଚାଉଳ ଡବା ଉପରେ ବସିକି କରାହେଇଛି। ତ ବର୍ତ୍ତମାନ ଏଇ ଡ୍ରଇଂଟାକୁ ନେଇକି କମ୍ପାନୀକି ଯିବାର ଅଛି, ତ ସେଠି ଦିଆଯିବ। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଫାଇନାଲି କମ୍ପାନୀର ଆସିକି ବର୍ତ୍ତମାନ ଫଟୋ ସବୁ ଲଗାଯାଇଛି। ସବୁଠୁ ଖୁସିର କଥା ହେଉଛି, ଏଠି ଦେଖନ୍ତୁ ବହୁତ ଜଣ ଦେଇଛନ୍ତି, ବହୁତ ଜଣ ଦେଇଛନ୍ତି। ତା ଭିତରେ ଓଡ଼ିଶା ପିଲା ହାଷ୍ଟ ଅଛି, ମାନେ ସବୁ ଷ୍ଟେଟ୍ର ଲୋକ ଅଛନ୍ତି, କିନ୍ତୁ ତା ଭିତରେ ମରାଠୀ ମାନେ କିଛି ଦେଇଛନ୍ତି, ଆଉ ସବୁଠୁ ହାଷ୍ଟ ଦେଇଛନ୍ତି ଓଡ଼ିଶା ଲୋକ। ତାଙ୍କ ମାନେ ଭରପୁର ତାଙ୍କ ଭଲ ପାଇବା ଆଣିକି ଛାପି ଦେଇଛନ୍ତି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଡ୍ରଇଂଟା କେମିତି ହେଇଛି। ନିହାତି ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।